ଭାଙ୍ଗି ଦେଇକରି, ଗୋଟେ ଜିନିଷ ଭାଙ୍ଗି ଦେଇକରି ଯଦି ନ ଗଢ଼ାଯିବ ତାହେଲେ କେତେ କଷ୍ଟଦାୟକ କଥା କହୁନାହାନ୍ତି। ତୁମ କ୍ୟାମେରାଟା ହେଲେ ଭାଙ୍ଗିଦେବି, ତାକୁ ତିଆରି କରିବନି, ତୁମେ ଆଉ ତୁମ କାମ କରିପାରିବ? ଶୁଣ, ଗୋଟେ ଜିନିଷ ଭାଙ୍ଗିଦେଲା ପରେ ଭଙ୍ଗା ହେଇଥିଲା ତିଆରି କରିବା ପାଇଁ, ଭଙ୍ଗା ହେଇଥିଲା ଏମିତି ପକାଇ ଦେବା ପାଇଁ ନୁହଁ। ଯେହେତୁ ମୁଁ ପୁରୀ ଲୋକ, ମୋ ଘର ସେଇଠି ମନ୍ଦିର ପାଖରେ, ମୁଁ ଚାହୁଁଥିଲି କାମ ସାରି ଦିଅନ୍ତୁ। ଏଇଭଳି ଅବସ୍ଥାରେ ଛାଡ଼ିଦେଲେ ମନ୍ଦିର ପ୍ରତି ବିପଦ ଆଉ ସହର ପ୍ରତି ବିପଦ। ଲୋକଙ୍କର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି, ବ୍ୟବସାୟୀମାନେ ଘରେ ବସିଛନ୍ତି, ଉଠା ଦୋକାନୀମାନେ ଘରେ ବସିଛନ୍ତି। ଏଇଭଳି ଅବସ୍ଥାରେ ଏଇ ଷ୍ଟେଜ୍ରେ ଖୋଳି ଖାଳିକିରି ପକେଇ ଦେଇକିରି ବନ୍ଦ କରିଦେବାଟା ଠିକ୍ ନୁହଁ। ଇଏ ଦିନେ ଦିନେ ସମାଧାନ ହେବ, ଆଜି ନ ହେଇଛି କାଲି ହେବ, ପରଦିନ ହେବ, ତ ସେତେବେଳକୁ ଅବସ୍ଥା ବହୁତ ଖରାପ ହେଇଯାଇଥିବ, ମନ୍ଦିର ଅବସ୍ଥା ଖରାପ ହେଇଯାଇଥିବ, ଲୋକଙ୍କର ଅବସ୍ଥା ବି ଖରାପ ହେଇଥିବ। ତେଣୁ ମୁଁ ସେଇ ହିସାବରେ ଚାହୁଁଥିଲି କାମ ବନ୍ଦ ନ ହଉ, କାମ କମ୍ପ୍ଲିଟ୍ ହେଇଯାଉ। ଶୁଣନ୍ତୁ, ଆମ ଦଳ କେବେ ଚାହିଁନି ବନ୍ଦ କରିଦିଅ ବୋଲି। ଆମ ଦଳ ସବୁବେଳେ କହିଛି କାମ ହଉ, କିନ୍ତୁ ନିୟମରେ ହଉ। କେବେ କେଉଁଠି କହିନି ଯେ କାମ ବନ୍ଦ କର। ସେ କହୁଥିଲେ ନିୟମରେ କରନ୍ତୁ। ନା, ସେ କେଉଁଠି କେବେ କହି ନାହିଁ, ସେ କହି ନା, ସେ କହିଛନ୍ତି କାମ ହଉ, ଆମେ କାମକୁ ବିରୋଧ କରୁନୁ, କିନ୍ତୁ ନିୟମରେ କରନ୍ତୁ। ବେଆଇନ କନଷ୍ଟ୍ରକ୍ସନ୍ ସେ ତ କୋର୍ଟ କଚେରୀରେ ଦେଖିଲେ ଆପଣ କ'ଣ କ'ଣ ହେଲା ସବୁ। ତାପରେ ଶୁଣ, ତାପରେ ମୁଁ କହିବାଟା ଠିକ୍ ହେବନି। ସୁପ୍ରିମକୋର୍ଟ କହିସାରିଲା ପରେ ମୁଁ ଆଉ ଗୋଟେ ମୋର ମତ ଦେବି, ଏ ଠିକ୍ ହେବନି ବିଲକୁଲ। ସୁପ୍ରିମକୋର୍ଟଙ୍କ ଉପରେ କେହି ବି ମନ୍ତବ୍ୟ ଦେବା ଠିକ୍ ନୁହଁ। ମୁଁ କେମିତି ଦେଖିବି? ଶୁଣନ୍ତୁ, କୋଟି କୋଟି ଲୋକ ଦେଖୁଛନ୍ତି, ମୁଁ କ'ଣ କରିବି? ଶୁଣନ୍ତୁ, ମୁଁ ତ ପ୍ରଥମରୁ କହି ଆସିଛି କାମ ଶୀଘ୍ର ସାର, ଶୀଘ୍ର ସାର, ତୁମେ ବୁଝିପାରୁନ, ପୁଣି କହିବାକୁ ପଡ଼ିବ।
ଚାଲ।
ମୁଁ ଏବେ ଶୁଣ, ଆମେ ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ, ରାଜ୍ୟ ସରକାର ବି ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହଉ, କେହି ଏକୁ ବିରୋଧ କରୁନାହାନ୍ତି। ଯାହା ଆମ ନେତାମାନେ କହିଥିଲେ ସେୟା ହିଁ କୋର୍ଟ ବି କହିଲେ। କୋର୍ଟ କୋଉଠି କହିନାହାନ୍ତି ଯେ ତୁମେ ବେଆଇନ କରିଦିଅ, ବେଆଇନ କାମ କରିବାକୁ କେହି କହୁନାହାନ୍ତି। ଯାହା ଆମର ନେତୃତ୍ୱ କହୁଥିଲେ କାମ ହଉ କିନ୍ତୁ ନିୟମରେ ହଉ, ତାହା ହିଁ କୋର୍ଟ କହିଛନ୍ତି ଆଜି।
ଆପଣ ଏଇ ସୁପ୍ରିମକୋର୍ଟ
ନିଷ୍ପତ୍ତିକି ଆମେ ସମସ୍ତେ କରିବା ସ୍ୱାଗତ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ କାମ, କାହିଁକିନା ଭାରତ ସରକାର ଚାହୁଁଛନ୍ତି କାମ ହଉ, ରାଜ୍ୟ ସରକାର ବି ଚାହୁଁଛି କାମ ହଉ, ଆମ ପାର୍ଟି ବି ଚାହୁଁଛି କାମ ହଉ, କିନ୍ତୁ ନିୟମରେ ହଉ, ତାହା ହିଁ ସୁପ୍ରିମକୋର୍ଟ କହିଛନ୍ତି ଆଜି।